ମନ୍ଦିର ଭିତରେ ତିନୋଟି ଭାଲୁ। ସୂଚନା ମୁତାବକ, ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଏକମ୍ବାର ପ୍ରଭୁ ବୁଢ଼ାରଜାଙ୍କ ପର୍ବତ ଉପରେ ନୂତନ ଭାବେ ବୁଢ଼ାରଜାଙ୍କ ମନ୍ଦିର କାର୍ଯ୍ୟ ଚାଲିଛି। ପ୍ରତିଦିନ ଭଳି ଏହି ମନ୍ଦିର କାର୍ଯ୍ୟ ନିମନ୍ତେ ସୋମବାର ଦିନ ଶ୍ରମିକମାନେ ସେଠାକୁ ଯାଇଥିଲେ। ଗଲାବେଳକୁ ସେଠାରେ ତିନୋଟି ଭାଲୁ ମନ୍ଦିର ଭିତରେ ବୁଲୁଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ। ଭୟରେ ମଧ୍ୟ ଆଗ୍ରହ ସହକାରେ ଭାଲୁମାନଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ ଶ୍ରମିକମାନେ, ଯାହାକି ବର୍ତ୍ତମାନ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମନ୍ଦିର ଭିତରେ ତିନୋଟି ଭାଲୁ। ସୂଚନା ମୁତାବକ, ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଏକମ୍ବାର ପ୍ରଭୁ ବୁଢ଼ାରଜାଙ୍କ ପର୍ବତ ଉପରେ ନୂତନ ଭାବେ ବୁଢ଼ାରଜାଙ୍କ ମନ୍ଦିର କାର୍ଯ୍ୟ ଚାଲିଛି। ପ୍ରତିଦିନ ଭଳି ଏହି ମନ୍ଦିର କାର୍ଯ୍ୟ ନିମନ୍ତେ ସୋମବାର ଦିନ ଶ୍ରମିକମାନେ ସେଠାକୁ ଯାଇଥିଲେ। ଗଲାବେଳକୁ ସେଠାରେ ତିନୋଟି ଭାଲୁ ମନ୍ଦିର ଭିତରେ ବୁଲୁଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ। ଭୟରେ ମଧ୍ୟ ଆଗ୍ରହ ସହକାରେ ଭାଲୁମାନଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ ଶ୍ରମିକମାନେ, ଯାହାକି ବର୍ତ୍ତମାନ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।